ମହାମାରୀ କରୋନା ଭାଇରସରୁ ସମଗ୍ର ଦେଶବାସୀଙ୍କୁ ରକ୍ଷା କରିବା ଓ ଜନସଚେତନତା ପାଇଁ 22 ମାର୍ଚ୍ଚ 2020 ରବିବାର ଦିନ ସକାଳ 7ଟାରୁ ରାତ୍ରି 9ଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁ ତଥା ଦେଶର ସମସ୍ତ ଜନତା ନିଜର ଘରୁ ବାହାରକୁ ନ ବାହାରିବା ପାଇଁ, ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ଅଟୋ, ଟ୍ରେନ୍, ବସ୍ ଚଳାଚଳ ବନ୍ଦ ରଖିବା ପାଇଁ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିବା ଅନୁରୋଧକୁ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ସହରରେ ସମସ୍ତ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ ଏବଂ ସ୍ୱୀକାର କରିଥିବା ଦେଖିବାକୁ ମିଳିଥିଲା। ସହରର ସମସ୍ତ ଛୋଟ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ନିଜ ଦୋକାନ ବନ୍ଦ ରଖିଥିଲେ ଏବଂ ରବିବାର ଦିନ ରାଜଗାଙ୍ଗପୁରରେ ସାପ୍ତାହିକ ବଜାର ସମ୍ପୂର୍ଣ୍ଣ ଜନଶୂନ୍ୟ, ସହରରେ ସମସ୍ତ ରାସ୍ତା, ଜାତୀୟ ରାଜପଥ 10 ନମ୍ବର ସମ୍ପୂର୍ଣ୍ଣ ଜନଶୂନ୍ୟ ଦେଖିବାକୁ ମିଳିଥିବା ବେଳେ ପୋଲିସ ପ୍ରଶାସନ ଦ୍ୱାରା ସମଗ୍ର ସହରରେ କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟାଇ ସେଥିପାଇଁ ପେଟ୍ରୋଲିଂ ଗାଡ଼ି ବୁଲୁଥିବା ଦେଖିବାକୁ ମିଳିଥିଲା ଏବଂ ରାଜଗଙ୍ଗପୁର ମ୍ୟୁନିସିପାଲିଟି ଅଧିକାରୀ ଶ୍ରୀଯୁକ୍ତ ସୌରେନ୍ଦ୍ର କୁମାର ରାଉତରାୟ ଡାକବାଜି ଯନ୍ତ୍ର ଦ୍ୱାରା ମହାମାରୀ କରୋନା ଭାଇରସକୁ କିଭଳି ମୁକାବିଲା କରାଯିବ, ସେଥିପାଇଁ ସମଗ୍ର ସହରବାସୀଙ୍କୁ ସଚେତନ କରିବା ପାଇଁ ପ୍ରଚାର ମାଧ୍ୟମରେ ଦେଖିବାକୁ ମିଳିଥିଲା।